ବ୍ରହ୍ମପୁର ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଆଲୋକ ସାହୁ। ଆଲୋକ, ବ୍ରହ୍ମପୁର ଆମିଷ ବଜାର ଚିତ୍ର ଟିକେ ଦେଖାନ୍ତୁ, ଦରକୁ ନେଇ ଲୋକଙ୍କ ପ୍ରତିକ୍ରିୟା କ'ଣ ରହୁଛି?
ନିଶ୍ଚିତ ଭାବେ ଦେଖନ୍ତୁ, ଦୀର୍ଘ ଏକ ମାସ ହେଲା ଲୋକମାନେ ଯେଉଁଭଳି ଭାବେ ଆମିଷ ଖାଇନାହାନ୍ତି, ଆଜି ବୁଧବାର ପଡ଼ିଛି। ଏହାକୁ ଆଖି ଆଗରେ ରଖି ବ୍ରହ୍ମପୁର ଯେଉଁ ବିଭିନ୍ନ ମାଛ ବଜାର ରହିଛି, ବ୍ରହ୍ମପୁର କମାପୁଲି ମାଛ ବଜାର କହିବା, ଗେଟ୍ ବଜାର କହିବା, ସେଇଭଳି ବଡ଼ ବଜାର ଯେଉଁ ମାଛ ବଜାର ରହିଛି, ସବୁଠି ଭିଡ଼ ଦେଖିବାକୁ ମିଳୁଛି। ଗୋଟିଏ କଥା, ବର୍ତ୍ତମାନ ଆମେ ରହିଛୁ କମାପୁଲି ମାଛ ବଜାର, ଯେଉଁଟାକି ବ୍ରହ୍ମପୁର ସହରର ଏକ ବିରାଟ ମାଛ ବଜାର। ଏଠାରେ ବିଭିନ୍ନ କିସମର ମାଛ ମିଳିଥାଏ। ଦେଖନ୍ତୁ, ପାଣି ମାଛ କହିବା, ସେଇଭଳି ଚିଲିକା ହ୍ରଦର ମାଛ କହିବା, ସମୁଦ୍ର ମାଛ କହିବା, ଏଇଭଳି ରହି କିନ୍ତୁ ଦର ଟିକେ ଗତ ଅପେକ୍ଷା ଦର ଟିକେ ଅଧିକ ରହିଛି। ବର୍ତ୍ତମାନ ଦେଖୁଥିବେ ଯେଉଁ ରୋହି ଭାକୁର ଯେଉଁ ମାଛ ଅଛି, ସେଇ ରୋହି ଭାକୁରର ମାଛର ଦର ରହିଛି 150ରୁ 180 ଟଙ୍କା। ସେଭଳି ଯଦି ଆମେ ଚିଙ୍ଗୁଡ଼ି କଥା କହିବା, ଚିଙ୍ଗୁଡ଼ିର ମଧ୍ୟ ଦର ବହୁତ ଅଧିକ ରହିଛି। କିନ୍ତୁ ଦେଖନ୍ତୁ, ଯେହେତୁ ବୁଧବାର ରହିଛି, ଏକ ମାସ ଧରି ଲୋକମାନେ ଆମିଷ ଖାଉନଥିଲେ, ଆଜି ଆମିଷ ଖାଇବେ, ସେଥିପାଇଁ ମଧ୍ୟ ଭିଡ଼ ଦେଖିବାକୁ ମିଳୁଛି। ଆମ ସହିତ ଅଛନ୍ତି ଜଣେ ବ୍ୟବସାୟୀ। ଦେଖନ୍ତୁ, ଆଜି କିଭଳି ମାଛ ରେଟ୍ କେତେ ରହିଛି, କ'ଣ ରହିଛି ଆଜି?
ମାଛ 150 ଟଙ୍କା, 160 ଟଙ୍କା ଅଛି।
କ'ଣ କେଉଁ ମାଛ, ଚିଙ୍ଗୁଡ଼ି କେତେ ରହିଛି ସବୁ, ଆଜି କେମିତି ଲୋକ ବ୍ୟବସାୟ କିଭଳି ଭାବରେ ରହିଛି ଆପଣ?
ଯେଉଁ ପ୍ରକାର ବେପାର ଆମେ ଆଶା କରିଥିଲୁ, ସେଇ ପ୍ରକାର ବେପାର ସ୍ପିଡ଼ ନାହିଁ।
କ'ଣ କାରଣ କ'ଣ ରହିଛି, ଯେଉଁ କାରଣ ଯୋଗୁଁ ଆଜି ବ୍ୟବସାୟ?
କାଲି ଗ୍ରହଣ, ତାପରେ କାଲି ଗୁରୁବାର ପଡ଼ିଯାଉଛି, ସେଥିପାଇଁ ବୋଲି ବେପାର ଟିକେ ଡାଉନ୍ ଅଛି।
ନିଶ୍ଚୟ ଭାବେ ବ୍ୟବସାୟୀ ଜଣକ କହୁଥିଲେ, ଆସନ୍ତାକାଲି ରହିଛି ଗୁରୁବାର, ଗୁରୁବାର ଯୋଗୁଁ ଲୋକଙ୍କର ଟିକେ ମାଛ କିଣିବା ପାଇଁ ଭିଡ଼ ମଧ୍ୟ କମ୍ ଦେଖାଯାଇଛି। କ'ଣ କହିବେ ସାର୍, ଆଜି ନେବା ପାଇଁ ଆସିଥିଲେ, ମାଛ ନେଲେ କି?
ନେବି ବର୍ତ୍ତମାନ ଆଉ।
କେମିତି ରେଟ୍ କେମିତି କ'ଣ ଦେଖୁଛନ୍ତି?
ରେଟ୍ ତ ମୁଁ ବର୍ତ୍ତମାନ ଆସିଲି, ଦେଖିନି, ଜଣା ଗଲେ ଜଣାପଡ଼ିବ କେତେ କ'ଣ ରେଟ୍ ଅଛି ଆଉ।
ସେଭଳି ମଟନ ମଧ୍ୟ ରହିଛି, ଯାହାକି ମଟନର ଦର ରହିଛି 800ରୁ 1000 ଟଙ୍କା ରହିଛି। ଯେଉଁ ଖାସି ମଟନ ଯଦି କହିବା, ତାର ଦର ରହିଛି 1000 ଟଙ୍କା। ସେଭଳି ଚିକେନର ଦର ଯଦି କହିବା, ଚିକେନର ମଧ୍ୟ 240 ଟଙ୍କା ଚିକେନର ଦର ରହିଛି। କ'ଣ କହିବା ସାର୍, ଆଜି ଆପଣ ଆସିଛନ୍ତି, କ'ଣ କହିବା ସାର୍, ଆପଣ ଆସିଛନ୍ତି ମାଛ? ନିଶ୍ଚିତ ଭାବେ ଅନେକ ଗ୍ରାହକ ଏଠାରେ ଆସି ପହଞ୍ଚନ୍ତି। କ'ଣ କହିବେ, ମାସେ ହେଲା ଖାଇନଥିଲେ, ଆଜି କେମିତି ରେଟ୍ କେମିତି ଅଛି?
ରେଟ୍ ତ ବହୁତ ଜାଦା ଉଚ୍ଚା ରେଟ୍। କଷ୍ଟମର ଆସୁଛନ୍ତି, ସବୁ ଛିଡ଼ା ହେଉଛନ୍ତି, ଦେଖୁଛନ୍ତି, ନେଉଛନ୍ତି ଆଉ।
ନିଶ୍ଚୟ ଆଉ କିଛି ଚିତ୍ର କ'ଣ କହିବେ ସାର୍, ଆଜି ନେବା ପାଇଁ ଆସିଥିଲେ, କେମିତି ରେଟ୍ ରହିଛି କ'ଣ?
ମାଂସ ରେଟ୍ ତ ଠିକ୍ ଅଛି, ମାଂସ ମାଛ ତଥାପି 100-200 ଟଙ୍କା ବଢ଼େଇଛନ୍ତି ଚଢ଼ା।
ମାସେ ହେଲା ଖାଇନଥିଲେ, କିନ୍ତୁ ଆଜି ଅଧିକ ରେଟ୍ ରହିଛି ନା କ'ଣ?
ହଁ, ଆଜି ଟିକେ ବହୁତ ରେଟ୍ ଅଛି। ଛାଡ଼ ଖାଇ କହିକିରି ମନ ଇଚ୍ଛା ରେଟ୍ ଟିକେ କରିଛନ୍ତି କେତେ ଆଉ।
ନିଶ୍ଚିତ ଭାବେ ଛାଡ଼ ଖାଇ ଯୋଗୁଁ ମନ ଇଚ୍ଛା ରେଟ୍ କରୁଛନ୍ତି। ଆପଣ ଦେଖିପାରୁଥିବେ, ଏଇ ଯେଉଁ ବଜାରରେ ଅନେକ ଗ୍ରାହକଙ୍କ ଭିଡ଼ ରହିଛି। ବ୍ୟବସାୟୀମାନେ ଯେଉଁ ଆଶା ରଖିଥିଲେ, ଯେତିକି ପରିମାଣରେ ବ୍ୟବସାୟ ହେବ ବୋଲି ଆଶା ରଖିଥିଲେ, ସେତିକି ପରିମାଣରେ ବ୍ୟବସାୟ ମଧ୍ୟ ନାହିଁ ବୋଲି ବ୍ୟବସାୟୀ କହିଛନ୍ତି।
ନିହାତି ଭାବରେ ସେ ଦୃଶ୍ୟ ମଧ୍ୟ ଆମେ ଦେଖୁଥିଲୁ ଏବଂ ବିଶେଷ କରି ଯେହେତୁ ବୁଧବାର ଛାଡ଼ଖାଇ ପଡ଼ିଛି, ତେଣୁକରି ଲୋକଙ୍କର ଗହଳି ଟିକେ ଅଧିକ ମଧ୍ୟ ଦେଖିବାକୁ ମିଳୁଛି ଏବଂ ଦର ମଧ୍ୟ ସାଧାରଣ ଦିନ ଅପେକ୍ଷା ଆଜି ଟିକେ ଅଧିକ ରହିଥିବାର ମଧ୍ୟ ଲୋକେ ଯାହା ପ୍ରତିକ୍ରିୟା ମଧ୍ୟ ରଖୁଥିଲେ।